ଆଜି ହେଉଛି 24 ତାରିଖ ମାର୍ଚ୍ଚ ମାସ 2025 ମସିହା, ସୋମବାର ଅଛି। ଦିନ 10ଟା 23 ପରେ ଶରଣ ଆରମ୍ଭ ହେଉଛି। ବିଶ୍ୱ ଯକ୍ଷ୍ମା ଦିବସ ମଧ୍ୟ ଆଜି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ ସକାଳ 10ଟା 23 ପର୍ଯ୍ୟନ୍ତ, ଏହାପରେ ଆସିବେ ମକର ରାଶିକୁ। ତିଥି ହେଉଛି ଦଶମୀ, ଉତ୍ତରାଷାଢ଼ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 7ଟା 21ରୁ 8ଟା 51 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 50ରୁ 7ଟା 27 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 10ଟା 40ରୁ 1:05 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 42ରୁ 9ଟା 5 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଦିନ 10ଟା 23 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି ଏବଂ ଏହାପରେ ସିଂହ ରାଶିର ଘାତଚନ୍ଦ୍ର ରହିବ। ଦିନ 10ଟା 23 ପର୍ଯ୍ୟନ୍ତ ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 10ଟା 23 ପରେ ଚନ୍ଦ୍ରଶୁଦ୍ଧି ଯଦି ଆମେ ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ସକାଳର ପୂଜା ପାଠ ଆପଣଙ୍କୁ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ରଖିବ। ଯେମିତି ଜୀବନରେ ନା ବହୁ ଜିନିଷକୁ ତ୍ୟାଗ କରି ବହୁତ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରକୁ ଚାଲିଯିବା, ଭଗବାନଙ୍କ ଶରଣରେ ରହିବା, ଭଗବାନଙ୍କ ପ୍ରତି ଅଗାଢ଼ ବିଶ୍ୱାସ, ପୂଜା ପାଠ, ଜ୍ଞାନ, ଏସବୁ ଆପଣଙ୍କର ସକାଳ ସମୟଟା ହିଁ ରହିବ। ଆପଣ ଭାବିବେ ଆଜି ମୁଁ ଭଗବାନଙ୍କ ଦର୍ଶନ କରିବାକୁ ଏଇଠିକି ଯିବି, ଆଜି ପୂଜାରେ ଏତିକି ସମୟ କାଟିବି। ଏଇଟା ସବୁ ସକାଳ ପର୍ଯ୍ୟନ୍ତ ରହିବ ସୀମିତ। ଏହାପରେ ମନ ବଦଳିବା ସହିତ ପରିସ୍ଥିତି ମଧ୍ୟ ବଦଳିଯିବ। ଆପଣଙ୍କର କୌଣସି ଏକ ଯଦି ସକାଳ ଟାଇମ୍ରେ କୌଣସି ମନ୍ଦିର ଯାଉଛନ୍ତି, ଯଦି ଆପଣ ତାକୁ ପ୍ଲାନିଂ କରୁଛନ୍ତି କି 11ଟା ପରେ ଯିବେ, ଯାଇ ହେବନି, କାରଣ ଏତେ କାର୍ଯ୍ୟର ପ୍ରେସର ଆପଣଙ୍କ ଉପରେ ରହିବ। ଯେଉଁଠି ଆପଣଙ୍କର ସକାଳର ପୂଜା ପାଠ ଯଦି ବହୁତ ଭଲ ଭାବରେ କରିଥିବେ ଏବଂ ପୂଜାର ଜିନିଷର ଯେଉଁ ପ୍ଲାନିଂଟା ଆପଣ ଯେଉଁ ରଖିଥିବେ ସେକେଣ୍ଡ ହାଫ୍କୁ, ସେଇଟା ଆପଣଙ୍କର ହୋଇପାରିବ ନାହିଁ। ଆପଣଙ୍କର ସେକେଣ୍ଡ ହାଫ୍ରେ ଆପଣଙ୍କୁ ବହୁତ ସାରା କାର୍ଯ୍ୟ ଆପଣଙ୍କୁ କରିବାର ଅଛି, ବହୁତ ସାରା କର୍ମ ସହିତ ଆପଣ ଯୋଡ଼ି ହୋଇକି ରହିଯିବେ। ସଂସାରର କର୍ମ, ଅଫିସର କାର୍ଯ୍ୟ, ଘର କାର୍ଯ୍ୟ, ନିଜର କାର୍ଯ୍ୟ, ସମାଜର କାର୍ଯ୍ୟ, ଏଇଟା କାର୍ଯ୍ୟ, ସେଇଟା କାର୍ଯ୍ୟ, ସେଇଟା କାର୍ଯ୍ୟ, କେତେ ପ୍ରକାରର କାର୍ଯ୍ୟ ଆଜି ଆପଣ କରିବେ, ବହୁତ ସାରା କାର୍ଯ୍ୟ କରିବେ। ଆପଣ ସକାଳେ କିନ୍ତୁ ଭାବିଥିବେ ମୁଁ ଆଜି ଏଇଠି ଦର୍ଶନ କରିବାକୁ ଯିବି, ଏଇ ମନ୍ଦିର ଯିବି, ଏଇଠି ପୂଜା କରିବି, ଏଇ ବ୍ୟକ୍ତିଙ୍କୁ ଭେଟିବି, ଏଇଟା କାମ, ସେଇଟା ଆଜି କିଛି ହେବନି, ସେଇଟା ସବୁ ଚେଞ୍ଜ ହେଇଯିବ 11ଟା ପରେ। ଆପଣ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ, କର୍ମକୁ ନେଇ ଆପଣଙ୍କର ଦିନ କଟିବ ଆଉ ଭଲରେ କଟିବ। ସକାଳ ସମୟ ମଧ୍ୟ ବହୁତ ଭଲରେ ରହିଛି, ଚେଞ୍ଜ କିଛି ମନ ଭିତରେ ଆସିବ, କିନ୍ତୁ ଆଧ୍ୟାତ୍ମିକ କାର୍ଯ୍ୟକୁ ନେଇ ଯେଉଁ ଜିନିଷଟା ଆପଣ ସେକେଣ୍ଡ ହାଫ୍ରେ କରିବାକୁ ଭାବିଥିବେ, ସେଇ ସମୟଟା ଆପଣଙ୍କୁ ଆଉ ସୁଯୋଗ ଦେବନି, ଆପଣଙ୍କ ପାଇଁ ସମୟ ଆଉ କିଛି ନେଇ ଆସିଥିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମସୁର ଡାଲି କିଛି ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସକାଳୁ ସକାଳୁ ଅସୁସ୍ଥ ଲାଗିବ ଆପଣଙ୍କୁ, କିଛି ଗୋଟେ ଜିନିଷକୁ ଖୋଜିବେ ଆପଣ ପାଇବେନି। ଆପଣଙ୍କର ସକାଳର ମର୍ଣ୍ଣିଂ ୱାର୍କ ଆଜି ଠିକ୍ରେ ଯିବନି, ଆପଣଙ୍କର ନ୍ୟୁଜ୍ ପଢ଼ିବାରେ ନେଇକି ପ୍ରୋବ୍ଲେମ୍ ଆସିବ, ଆପଣଙ୍କର ମୋବାଇଲରେ କିଛି ପ୍ରୋବ୍ଲେମ୍ ଆସିବ, ସକାଳୁ ସକାଳୁ କିଛି ଗୋଟେ ଫୋନ୍ କଲ୍ ଆସିବ ବା କିଛି ଗୋଟେ କଲ୍ ଆସିବ ଯେଉଁଥିରେ କି ଆପଣଙ୍କୁ ଇରିଟେଟ୍ ହେଇଯିବେ ସେ ଫୋନ୍ କଲ୍କୁ ନେଇ, ବା କମ୍ୟୁନିକେସନ୍କୁ ନେଇ କିଛି ପ୍ରୋବ୍ଲେମ୍ ଆପଣଙ୍କର ରହିବ। ଆପଣଙ୍କର ମନ ଭିତରେ ଚିନ୍ତା, ବିବାଦ, କଷ୍ଟ, ଏସବୁ କିଛି ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ, ହସ୍ପିଟାଲକୁ ଫାଷ୍ଟ ହାଫ୍ରେ ଆପଣ ବାହାରି ଯାଇପାରନ୍ତି, ଏସବୁ କିଛି ରହିବ। ସମୟ ବଦଳିବା ସହିତ ସବୁ ଜିନିଷ ବି ବଦଳି ଯାଇଥାଏ। ଫାଷ୍ଟ ହାଫ୍ ଆପଣଙ୍କ ପାଇଁ ଯେତିକି କଷ୍ଟପ୍ରଦ ରହିଛି, ଧୀରେ ଧୀରେ 11ଟା ପରେ ଆପଣଙ୍କର ସବୁ ଜିନିଷ ନର୍ମାଲ ହୋଇଯିବ। ଆପଣ ଯେଉଁ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲେ ପୁରା କୁଲ୍ ହେଇଯିବେ। ଏଭଳି କିଛି ଜୀବନର ମୋଡ଼ ବଦଳିବ ଯେଉଁଥିରେ କି ଆପଣଙ୍କ ଲାଇଫରେ ୟୁଟର୍ନ ଆସିଯିବ। ଫାଷ୍ଟ ହାଫ୍ ଆପଣଙ୍କ ପାଇଁ ଯେତେ କଷ୍ଟ, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ସେତେ ସହଜ, ସରଳ ଆଉ ସୁନ୍ଦର ହୋଇଯିବ। ଆପଣ କେବେ ଭାବିପାରିବେନି କି ଯେଉଁ ଜିନିଷଟା ମୋତେ ଏତିକି କଷ୍ଟ ଦେଇଥିଲା ସେଟା ପରବର୍ତ୍ତୀ ମୁହୂର୍ତ୍ତରେ ଏତେ ବଦଳିଗଲା କେମିତି। କାରଣ ସେକେଣ୍ଡ ହାଫ୍ରେ ମାନେ 10ଟା 11ଟା ପରେ ଆପଣଙ୍କର ଶରୀର ଠିକ୍ ହେବ। ମନର ସ୍ଥିତି ଯେଉଁଭଳି ଭାବରେ ଥିଲା ବା ଆପଣ ସେଠୁ ମନ ବଦଳିବ। ପୂଜା ପାଠ ବହୁତ କରିବେ, ବହୁତ ଭଲ ଭଲ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ, କିଛି ମିଟିଂ, କିଛି ନୂତନ କାର୍ଯ୍ୟରେ ଯୋଗ ଦେବା, ଭଗବାନଙ୍କର ଦର୍ଶନ କରିବା, ଅପରଚ୍ୟୁନିଟି ଆସିବା, ହଜିଥିବା ଜିନିଷକୁ ପାଇବା, ଶିକ୍ଷାର ଉନ୍ନତି, ଦାମ୍ପତ୍ୟ ଜୀବନ ସୁଖମୟ, ପରାକ୍ରମ ବହୁତ ଅଧିକ ଆସିବ। ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ, ଆପଣ ଖୁସି ଆଜି ବହୁତ ରହିବେ। କିନ୍ତୁ ଫାର୍ଷ୍ଟ ହାଫ୍ରେ ନା କାହାକୁ ଦେଖା କରନ୍ତୁ, ନା କାହାକୁ ମିଟିଂ, କାହା ସହିତ ଟାଇମ୍ ରଖନ୍ତୁ ବା ଯୁକ୍ତି ତର୍କ ଅଶାନ୍ତି କିଛି ଭୁଲି ଯାଆନ୍ତୁ, କାରଣ ଆପଣଙ୍କୁ 10ଟା ପରର ସମୟ ଆପଣଙ୍କୁ ସାଥ ଦେବ। ଫାର୍ଷ୍ଟ ହାଫ୍ ଆପଣଙ୍କ ସହିତ ସମୟ ନାହିଁ। ତେଣୁ ଫାର୍ଷ୍ଟ ହାଫ୍ରେ ନର୍ମାଲ ଆଜ୍ ୟୁଜୁଆଲ୍ ଯେମିତି ବା ବହୁତ ରିସ୍କ କାମ ନ ନେବା, ବହୁତ କିଛି ବଡ଼ ଆପଏଣ୍ଟମେଣ୍ଟର କଥା ହେବା, ସେସବୁ ମାନେ କୌଣସି ବହୁତ ବଡ଼ ପ୍ରୋବ୍ଲେମଟା ହେଇଛି ତା ଭିତରକୁ ବହୁତ ଭାବିବା ଛାଡ଼ି ଦିଅନ୍ତୁ ନା ଭାବିବା। 10ଟା ପରେ ଆପଣଙ୍କ ପାଇଁ ଭଲ ସମୟ ରହିଛି, ବ୍ୟସ୍ତ ହେବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପିମ୍ପୁଡ଼ିମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ମର୍ଣ୍ଣିଂରେ ନା ଆପଣ କିଛି ଆପଏଣ୍ଟମେଣ୍ଟ ନେବେ, ଏଇଠି କାହାକୁ ଦେଖା କରିବାର ଅଛି, କେଉଁଠୁ କେଉଁ ଜିନିଷ ଆସିବାର ଅଛି, କେଉଁ ଜାଗାକୁ ଯିବାର ଅଛି, କେଉଁ ଜାଗାରୁ ଫେରିବାର ଅଛି, ଯିବା ଆଉ ଆସିବା, କିଛି ଜିନିଷ ଆଣିବା, କିଛି ଜିନିଷ ଦେବା, କିଛି ମନିର କାରବାର ମଧ୍ୟ କିଛି ରହିବ, ଯେଉଁଟାକି ଭଲ ରହିବ ଫାର୍ଷ୍ଟ ହାଫ୍ରେ ଆପଣଙ୍କ ପାଇଁ। କୌଣସି କାହାକୁ କିଛି ଦେବା, କିଛି ନେବା, ଆପଣଙ୍କର ଖାଦ୍ୟ, ବିଜନେସ୍, ଲାଇଫଷ୍ଟାଇଲ୍ ଏସବୁ ବହୁତ ଭଲ ରହିବ ଫାର୍ଷ୍ଟ ହାଫ୍ରେ। ବିଜନେସ୍ ଡିଲ୍ କିଛି ହେଇପାରେ, କିଛି ଅର୍ଥ ଆପଣଙ୍କ ପାଖକୁ ଆସିବା, କିଛି ଗୋଟେ ଖୁସି ଆପଣଙ୍କର ଲାଇଫ୍ରେ ଆସିବା, ଇଏ ସମସ୍ତ ଜିନିଷ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ସିଚୁଏସନ୍ ସବୁ ବଦଳିଯିବ, ମନ କଷ୍ଟ ରହିବ, ଅର୍ଥକୁ ନେଇ କିଛି ସମସ୍ୟା ଦେଖାଦେବ, କାର୍ଯ୍ୟକ୍ଷେତ୍ର ବାଧାପ୍ରାପ୍ତ ରହିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ପରିବାର ଭିତରେ ଅଶାନ୍ତି ଦେଖାଦେବ, ପିଲାଙ୍କର ପାଠ ପଢ଼ିବାର ଇଚ୍ଛା ହେବ ନାହିଁ, କୌଣସି ଏକ ଜିନିଷରେ ରିଜେକ୍ଟ ହୋଇଯିବା ବା ଆପଣଙ୍କୁ ରିଟର୍ଣ୍ଣ କରିଦିଆଯିବା, ଆପଣଙ୍କୁ ନା କହିବା, ଆପଣଙ୍କର ଡକୁମେଣ୍ଟ ପ୍ରୋବ୍ଲେମ୍ ବାହାରିବା, ଆପଣଙ୍କର ଭିସା ପାସପୋର୍ଟର ସମସ୍ୟା ଦେଖାଦେବା, ଆଧାର ପ୍ୟାନ୍ର ସମସ୍ୟା ଦେଖାଦେବା, ଲେଟରର ମିଷ୍ଟେକ୍ କିଛି ରହିବା, ତ ଏଇଭଳି ଭାବରେ କିଛି ପ୍ରୋବ୍ଲେମ୍ ରହିଛି। କୌଣସି ଏକ କାର୍ଯ୍ୟକୁ ଆପଣ ଗୁପ୍ତ ଭାବରେ କରି ରଖିବାକୁ ଚାହାନ୍ତି, ଆପଣଙ୍କର ବିଶେଷ ଭାବରେ ଆପଣଙ୍କର ଫ୍ୟାମିଲିର କୌଣସି ମ୍ୟାଟର ହେଉ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ହେଉ, ଆପଣଙ୍କର ରଖିଥିବା ପେଟରେ ରଖିଥିବା କଥା ଯେଉଁଟାକି ଫିଟିଯିବ, ଯେଉଁଟାକି ବ୍ୟାଙ୍କ ବାଲାନ୍ସଟା ଯେଉଁଠି ଓପେନ୍ ହେଇଯାଇପାରେ, ଆପଣଙ୍କର ପରିବାର ଭିତରର କୌଣସି କଥାକୁ ଆପଣ ଗୁପ୍ତ ରଖୁଥିଲେ ଯେଉଁଟାକି ବାହାରକୁ ଆସିଯାଇପାରେ। ଏଇଭଳି ଭାବରେ କିଛି ଜିନିଷ ଯେଉଁଟାକି ପ୍ରୋବ୍ଲେମ୍ ଆଡ଼କୁ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସକାଳୁ ସକାଳୁ ଆପଣଙ୍କୁ ଜମା ଠିକ୍ ଲାଗିବନି, ବ୍ୟସ୍ତ ରହିବେ, ମନ କଷ୍ଟ ରହିବ, ଶତ୍ରୁ ବୃଦ୍ଧି ହେବେ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ବହୁତ କିଛି ଜିନିଷକୁ ଆପଣ ଭାବିବେ କାହିଁକି ଏମିତି ହେଲା, କ'ଣ ପାଇଁ ଏମିତି ହେଲା, କେଉଁ କାର୍ଯ୍ୟ ଏହାର ବାଧା ଦେଲା, ଏଭଳି ଭାବରେ ଆପଣଙ୍କର କୌଣସି କଥା ରହିବ ଯେଉଁଟାକି ଆପଣଙ୍କୁ ସମସ୍ୟାରେ ପକାଇବ। କୌଣସି ଏକ ସିଚୁଏସନ୍ଟା ଆପଣଙ୍କର ବିଗିଡ଼ି ଯାଇପାରେ, କୌଣସି ଏକ କାର୍ଯ୍ୟରେ ଆପଣଙ୍କର ବାଧା ଦେଖା ଦେଇପାରେ, ବିବାଦ କିଛି ରହିବ, ସମସ୍ୟା ରହିବ। କିନ୍ତୁ 11ଟା ପରେ ଆପଣଙ୍କର ଧୀରେ ଧୀରେ ଏସବୁରୁ ଆପଣ ବାହାରି ଆସିବେ। ସେ ଗୋଟେ ପାର୍ଟ ଥିଲା, ଇଏ ଆଉ ଗୋଟେ ପାର୍ଟ ରହିବ। ଯେକୌଣସି ଜାଗାରେ ଆପଣ କୌଣସି ଏକ ମୁମେଣ୍ଟ କରିବେ, କାହାକୁ ଭେଟିବେ, କାହାକୁ ସାକ୍ଷାତ କରିବା, କାହା ସହିତ କୌଣସି ଆଲୋଚନା କରିବା, ଇଏ ସବୁ ଆପଣଙ୍କ ପାଇଁ ରହିବ। ଅସ୍ତବ୍ୟସ୍ତରୁ ଆପଣ ବାହାରି ଆସିବେ, ବିଜନେସ୍ ଉପରେ ଫୋକସ୍ କରିବେ, ଲାଇଫ୍ ପାର୍ଟନରକୁ ଟାଇମ୍ ଦେବେ, କୌଣସି ଏକ ଆଲୋଚନା କରିବା, ପାଠ ପଢ଼ାରେ ପିଲାମାନେ ମନ ଦେବେ, ନିଜ କାର୍ଯ୍ୟ ଉପରେ ଫୋକସ୍ କରିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଫାର୍ଷ୍ଟ ହାଫ୍ ଭଲ ନାହିଁ, ସେକେଣ୍ଡ ହାଫ୍ ମଧ୍ୟାହ୍ନ ପରେ ଧୀରେ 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 ସବୁ ଜିନିଷ ସେଟ୍ ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କର ମନ ଭିତରେ ଆଜି ବହୁତ ସାରା ଖୁସି ଆସିବ, ଆପଣଙ୍କର ମନ ଭିତରେ ବହୁତ ସାରା ଆନନ୍ଦ ଆସିବ, ଅପରଚ୍ୟୁନିଟି ଆସିବ। ସକାଳର କଥାବାର୍ତ୍ତା, ଲଭ୍ ଲାଇଫ୍ ଭଲ ରହିବ, ପାଠ ପଢ଼ିବାକୁ ମନ ହେବ, ମିଟିଂ ଭଲ ହେବ, କିଛି ଗ୍ରୁପରେ କଥା, ଖାଦ୍ୟ, ଏସବୁ ଫାର୍ଷ୍ଟ ହାଫ୍ରେ ଭଲ ରହିବ। ସେକେଣ୍ଡ ହାଫ୍ରେ ଶତ୍ରୁ ବୃଦ୍ଧି, ସ୍ୱାସ୍ଥ୍ୟର ଚିନ୍ତା, ମନର ଉଦାସ ଭାବ ଦେଖାଦେବ, ଯାତ୍ରା କଷ୍ଟ ରହିଛି, ଡେ ଟୁ ଡେ ଲାଇଫ୍ର କରୁଥିବା କାର୍ଯ୍ୟରେ ବିଘ୍ନ ଆସିବ, ଡକୁମେଣ୍ଟର କିଛି ପ୍ରୋବ୍ଲେମ୍ ଆସିବ, ଯାତ୍ରା କଷ୍ଟ ରହିବ, ଶତ୍ରୁ ପୀଡ଼ା ମିଳିବ, ଶରୀର ଅସୁସ୍ଥ ରହିବ, ଖର୍ଚ୍ଚ, ଚୋରି, ବିବାଦ ଏବଂ ଏହା ସହିତ ମନରେ ଅତ୍ୟଧିକ ଭାବରେ ପୀଡ଼ା ବା ଚିନ୍ତା ଏସବୁ ରହିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଫାର୍ଷ୍ଟ ହାଫ୍ରେ ନା ଆପଣ କୁଆଡ଼େ ଗୋଟେ ଟ୍ରାଭେଲ୍ କରିନେବେ, ଯିବେ। ଆପଣଙ୍କର ମାର୍କେଟିଂ ଫିଲ୍ଡରେ ଆପଣ କାର୍ଯ୍ୟ କରୁଛନ୍ତି, ଅଫିସ୍ ଟିକେ ଦୂରରେ ଅଛି ବା କୌଣସି ଜାଗାକୁ ଆପଣ ଯାତ୍ରା କରିବେ। ଫାର୍ଷ୍ଟ ହାଫ୍ରେ ପରିବାରରେ ସମୟ କାଟିବେ। ଯଦି ଯାତ୍ରା ନ କରୁଛନ୍ତି ତେବେ ପରିବାର ଫ୍ୟାମିଲିରେ ରହିବାକୁ ଚାହିଁବେ। ସକାଳର ଟାଇମ୍ଟା ନା ଆପଣଙ୍କର ଖୁସି ଆନନ୍ଦ ଭିତରେ କଟିବ। ଏହାପରେ ଆପଣ ପବ୍ଲିକକୁ ପଳେଇ ଆସିବେ, ବହୁତ ସାରା କାର୍ଯ୍ୟ ଆପଣଙ୍କ ଉପରେ ରହିବ ଏବଂ ସବୁଗୁଡ଼ାକ ନା ବହୁତ ସ୍ମୁଥଲି ଆପଣ କରିନେବେ। ଖୁସି ଆପଣ ଆଜି ବହୁତ ରହିବେ। ମିଟିଂ, ଆପଣଙ୍କର ଅଫିସର ମିଟିଂ ଭଲ ରହିବ। ସାଙ୍ଗସାଥିମାନଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ। ଡାଉଟ୍ ମନରୁ ଆପଣଙ୍କର କ୍ଲିଅର ହେବ। ବାଧା ଅନେକ ମନ ଭିତରୁ ହଟିବ। ଅନେକ ପ୍ରଶଂସା ଆପଣଙ୍କୁ ମିଳିବ। ଖୁସି ରହିବେ। ସନ୍ଧ୍ୟାର ସମୟଟା ଆପଣଙ୍କ ପାଇଁ ଆଜି ଆପଣ କେମିତି ମାନେ ପାର୍କ ଯିବାକୁ ଚାହିଁବେ, ମୁଭି ଯିବାକୁ ଚାହିଁବେ, ସପିଂ ମଲ୍ ଯିବାକୁ ଚାହିଁବେ ବା ଆପଣ ଫ୍ରେଣ୍ଡସ୍ଙ୍କ ଘରକୁ ଯିବାକୁ ଚାହିଁବେ ବା ଆପଣ କୌଣସି ଖୋଲା ଜାଗାରେ ଥଣ୍ଡା ପବନ ଲାଗୁଥିବ ସେ ଜାଗାରେ ବସିବାକୁ ଚାହିଁବେ। ସମସ୍ତଙ୍କର ମନ ଅଲଗା ଅଲଗା, ତ ଯିଏ ଯେମିତି ଭାବରେ ନିଜର ମନକୁ ଚାହିଁବେ ବଦଳାଇବାକୁ, ନିଜର ମନରେ ଖୁସି ଆଣିବାକୁ ଚାହିଁବେ, ସେଇଭଳି ଭାବରେ ସେ ତାଙ୍କର କାର୍ଯ୍ୟ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଯାତ୍ରା ଆପଣଙ୍କର ଶୁଭ ରହିବ। ସକାଳୁ ସକାଳୁ ଆପଣ ଫୋନରେ ବହୁତ କିଛି କାର୍ଯ୍ୟ କରିନେବେ। ଦିନସାରା ଆଉ କ'ଣ କରିବେ? ସକାଳୁ ସକାଳୁ ଫୋନରେ ସବୁ ସେଟିଂ, ମାନେ ଏଇଟା ଯିବାର ଅଛି, ସେଟା ଆଣିବାର ଅଛି, ସେଟା କରିବାର ଅଛି, ସବୁ କୋଅର୍ଡ଼ିନେଟ୍ କରିନେବେ। ଏଇ ଫୋନ୍ ସବୁ କାର୍ଯ୍ୟ ଫୋନରେ ହେବ। ପାଖାପାଖି ଜାଗାକୁ ଯାତ୍ରା ମଧ୍ୟ ସକାଳୁ ସକାଳୁ କରିବେ। କିନ୍ତୁ ଧୀରେ ଧୀରେ ସମୟ ବଢ଼ିବା ସହିତ ଆପଣଙ୍କର ଯାତ୍ରା ବହୁତ ଦୂରକୁ ଯିବେ, ନହେଲେ ଘରେ ସମୟ ବିତେଇବେ। ଇଚ୍ଛା କରିବେ ଆଜି ଛୁଟି ମିଳୁ, ଆଜି ଘରେ ରହିବି, ବା ଆପଣଙ୍କର ହୋମ୍ ଟାଉନକୁ ଆପଣ ଫେରିପାରନ୍ତି। ଝିଅମାନେ ତାଙ୍କ ବାପାଙ୍କ ଘରକୁ ଯାଇପାରନ୍ତି, ବା ଆପଣଙ୍କର କେଉଁଠି ଘର କାର୍ଯ୍ୟ ହେଉଛି ସେଟା ଦେଖିବା କରିବାକୁ ଯିବେ। ଜାଗା କିଣିବା, ଭୂମି କିଣିବା, ଏସବୁ ଘର ତିଆରି ବନା ବନି କାର୍ଯ୍ୟ କରିବା, ଘର ପାଇଁ ଜିନିଷ ଆଣିବା, ରୋଷେଇ ବହୁତ ଭଲ ଭାବରେ କରିବା, ଏସବୁ କାର୍ଯ୍ୟରେ ଆପଣ ବ୍ୟସ୍ତ ରହିବେ। ଆପଣଙ୍କୁ ସମ୍ମାନ ମିଳିବ, ଭଲ ପାଇବା ମିଳିବ, କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ମଧ୍ୟ ମିଳିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ନିଜକୁ ଝାଡ଼ି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କର ଖାଦ୍ୟକୁ ନେଇ ଆଜି ଆପଣ ଚିନ୍ତାରେ ରହିବେ। ଏଇଟା ଖାଇବିନି, ସେଟା ଖାଇବିନି, ଏଇଟା ପସନ୍ଦ ହେବନି, ସେଟା ଖାଇବାକୁ ଇଚ୍ଛା ହେବନି, ଏଇଟା ଖାଇଲେ ଏମିତି ହେବ, ସେଟା ଖାଇଲେ ସେମିତି ହେବ, ଏଭଳି ଭାବରେ ମନ ଭିତରେ ରହିବ। ନହେଲେ ଟାଇମ୍ରେ ଖାଇପାରିବେନି, ଭୋକ ଲାଗିବ, ଟାଇମ୍ରେ ଖାଇଦେବେ। ଏସବୁ ଖାଦ୍ୟକୁ ନେଇ କଷ୍ଟ ରହିବ, ବାଣୀ ପ୍ରଭାବିତ ରହିବ, କୌଣସି ଅର୍ଥକୁ ନେଇ ମନରେ ଚିନ୍ତା ମଧ୍ୟ ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ସାହସ ବହୁତ ଅଧିକ ଆସିବ। କେମିତି ଭାବରେ, କିଭଳି ଭାବରେ ଏଇ କାର୍ଯ୍ୟ କରିବି, ଏଇଠି ପହଞ୍ଚିବି। ଆପଣଙ୍କୁ କେହି ଆଜି ସପୋର୍ଟ ଦେବାକୁ ନଥିବେ, କିନ୍ତୁ ଏମିତି ଗୋଟେ ଡିଭାଇନ୍ ପାୱାର ଯେଉଁଟାକି ଆପଣଙ୍କୁ ସପୋର୍ଟ ଦେବ, ଆପଣଙ୍କୁ ସାହସ ଦେବ। କିନ୍ତୁ ଡେରିରେ ହେଉ ପଛେ କାର୍ଯ୍ୟରେ ଆପଣ ସଫଳତା ପାଇବେ ଏବଂ ଖୁସି ମଧ୍ୟ ଆପଣ ବହୁତ ରହିବେ। ପାଖାପାଖି ଜାଗାକୁ ଆପଣ ଆଜି ଯାତ୍ରା କରିବେ। ଯାତ୍ରା ପ୍ରଥମାର୍ଦ୍ଧରେ ଆପଣଙ୍କର ଯାତ୍ରା କଷ୍ଟ ରହିବ। ସେକେଣ୍ଡ ହାଫ୍ରେ ସେଇ ଯାତ୍ରା, ଯେଉଁ ଯାତ୍ରା ଆପଣଙ୍କୁ କଷ୍ଟ ଦେଇଥିଲା, ସେଇ ଯାତ୍ରା ହିଁ ଆପଣଙ୍କୁ ଆପଣଙ୍କର ସଫଳତାର ଶୀର୍ଷରେ ପହଞ୍ଚାଇବ। କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ମନ ବ୍ୟତିବ୍ୟସ୍ତ ହେବ, ଇମୋସନାଲ ବହୁତ ରହିବେ। କୌଣସି ଏକ ଜିନିଷକୁ କରିବା ପାଇଁ ଆପଣଙ୍କର ଇଚ୍ଛା ହେବ, ପୁଣି ଇଚ୍ଛା ଭାଙ୍ଗିଯିବ। ଯଦି ଜବରଦସ୍ତି ଭାବରେ କରିବେ, ମନକୁ ଜୋର ଜବରଦସ୍ତ ବାନ୍ଧିକି କରିବେ ତେବେ ହେବ। ହାଲକାରେ ମନକୁ ନେବେ, ଭାବିଦେବେ, ରହିଯିବେ, କିଛି ହେଇପାରିବନି। କିନ୍ତୁ ବିଜନେସ୍ ଉପରେ କେବଳ ଫୋକସ୍ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ଶରୀର କିଛି ବାଧାପ୍ରାପ୍ତ ହୋଇପାରେ, ପରିବାରର କୌଣସି ଇସ୍ୟୁ ଯେଉଁଟାକି ଆପଣଙ୍କୁ କଷ୍ଟ ଦେଇପାରେ। ବ୍ୟାଙ୍କ ବାଲାନ୍ସକୁ ନେଇ କିଛି ଚିନ୍ତା ରହିବ। ଡକୁମେଣ୍ଟର କିଛି ପ୍ରୋବ୍ଲେମ୍ ରହିବ। କୌଣସି ଏକ ଜାଗାରେ ଆପଣଙ୍କୁ କିଛି ପେ କରିବାକୁ ପଡ଼ିବ। କୌଣସି ଏକ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମକୁ ହଟାଇବା ପାଇଁ ଆପଣଙ୍କୁ ପେ କରିବାକୁ ପଡ଼ିବ, ତେବେ କିଛି ଜିନିଷ ହେଇପାରେ। କୌଣସି ଜାଗାରେ ଟଙ୍କା ଖର୍ଚ୍ଚ ହେବ ଆଉ ସେ ଜିନିଷ, ସେ ଜାଗାଟା ଗ୍ୟାପ୍ଟା ଫିଲ୍ଅପ୍ ହେଇଯିବ। ଏଇଭଳିଆ ସିଚୁଏସନ୍ ବୁଝି ହେଉଛି ନା ଯାହା କହୁଛି? ପେ କଲା ପରେ ହିଁ କିଛି ସମସ୍ୟାର ସମାଧାନ ହେବ, ଏଭଳି କିଛି ରହିବ। ଆଖି, ନାକ, କାନରେ କିଛି ସମସ୍ୟା ଦେଖାଦେଇପାରେ। ପରିବାରକୁ ନେଇ ଚିନ୍ତାରେ ରହିବେ। ପାଠପଢ଼ା ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟର ଯତ୍ନ ନେବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ବ୍ୟକ୍ତି ଆପଣଙ୍କ ସହିତ ଆଜି ଯୋଡ଼ି ହେବେ। ଅନ୍ୟମାନଙ୍କର ସମସ୍ୟା ଆପଣଙ୍କୁ କହିବେ। ଅନ୍ୟମାନଙ୍କର ଖୁସିକୁ ଆପଣଙ୍କ ମାଧ୍ୟମରେ ହିଁ ଅନ୍ୟମାନଙ୍କୁ ଖୁସି ମିଳିବ। ବିଜନେସ୍ ଭଲ ହେବ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ଅପରଚ୍ୟୁନିଟି ବହୁତ ଆସିବ। ସେକେଣ୍ଡ ହାଫ୍ରେ ବାଣୀ ପ୍ରଭାବିତ ରହିବ। ବିଜନେସ୍ରୁ ତ ଅର୍ଥ ଆସିବ ନିଶ୍ଚୟ, କିନ୍ତୁ ବିଜନେସ୍ରେ ମଧ୍ୟ କିଛି ହାଲକା ଫୁଲକା କଥା ଏପଟ ସେପଟ କୌଣସି କଷ୍ଟମରଙ୍କ ସହିତ ହୋଇପାରେ। କିଛି ଡିଲ୍ ହେବାରେ ଟିକେ ଏପଟ ସେପଟ କଥା ହୋଇପାରେ। କିଛି ସମସ୍ୟା, କିଛି ବାଧା ଆପଣଙ୍କର ଦେଖାଦେବ। ମନ ଭିତରଟା ବହୁତ ଗୋଳମାଳ ହୋଇ ରହିବ। ମନ ଭିତରେ କିଛି ସମସ୍ୟା ଆପଣଙ୍କର ଦେଖାଦେବ। ପରିବାର ଭିତରେ କିଛି ଅଶାନ୍ତି, ବାଣୀ ପ୍ରଭାବିତ ସହିତ ବ୍ୟାଙ୍କ ବାଲାନ୍ସର ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ସନ୍ଧ୍ୟାରେ ବେଶୀ ଅଧିକ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସକାଳୁ ସକାଳୁ ଆପଣଙ୍କର ମନ ନା ବହୁତ ଖୁସି ରହିବ। ଆପଣ ଜିତିଯିବେ, ବହୁତ ଜିନିଷକୁ ଜିତିବେ, ବହୁତ ଜିନିଷକୁ ଆଚିଭ୍ କରିନେବା, ମାନେ ସକ୍ସେସ୍ ମିଳିବା, ଲଟେରୀ ଲାଗିବା। ସକାଳୁ ସକାଳୁ ଲଟେରୀ ଲାଗିବା ମାନେ ଆପଣ ଦେଖିବେ ଆପଣଙ୍କର ଆକାଉଣ୍ଟରେ କେଉଁ କେଉଁ ସବୁ ଗେମ୍ ଖେଳନ୍ତି, କେଉଁଟା ରାତିରେ ଟଙ୍କା ବଢ଼ିଯାଇଥିବ କି, ସେମିତି ହୁଏନି? ହୋଇଛି ନା ନାହିଁ ସବୁ? ସେମିତି କିଛି ଗୋଟେ ଦେଖିବେ, କିଛି ଗୋଟେ ଆକାଉଣ୍ଟକୁ ଟଙ୍କା ଆସିବ, ଖାଇବାଟା ଆପଣଙ୍କୁ ବହୁତ ଭଲ ମିଳିବ। ଧୀରେ ଧୀରେ ସମୟ ବଦଳିବା ସହିତ ଆପଣଙ୍କର ଖର୍ଚ୍ଚର ଲିଷ୍ଟଟା ଅଧିକ ବଢ଼ିବ। କୌଣସି ଡକୁମେଣ୍ଟର ପ୍ରୋବ୍ଲେମ୍ ଦେଖାଦେବ। ଯାତ୍ରା କଷ୍ଟ ରହିବ, ନିଦ ଠିକ୍ ଭାବରେ ହେବନି, ଶତ୍ରୁ ପୀଡ଼ା ମିଳିବ, ଲିଗାଲ ସମସ୍ୟା ମଧ୍ୟ ରହିବ, ବିବାଦ କିଛି ଦେଖାଦେବ, ଅସ୍ତବ୍ୟସ୍ତ ବହୁତ ହୋଇପଡ଼ିବେ, ଶତ୍ରୁଙ୍କୁ ନେଇ ଚିନ୍ତା ବଢ଼ିବ, ଲୋନ୍କୁ ନେଇ ଚିନ୍ତା ବଢ଼ିବ, ଋଣକୁ ନେଇ ଚିନ୍ତା ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣ ଫାର୍ଷ୍ଟ ହାଫ୍ରେ ଭାବିଥିବେ ଆଜି ମୋତେ ଏତେ ସବୁ କାର୍ଯ୍ୟ କରିବାର ଅଛି, ଏଠିକି ଯିବାର ଅଛି, ସେଟା କରିବାର ଅଛି, ସେଟା ଦେବାର ଅଛି, ନେବାର ଅଛି, ଏମିତି ସବୁ ବିଭିନ୍ନ ପ୍ରକାର ଭାବନା ଥାଏ ନା ସମସ୍ତଙ୍କର। ଏଇଟା କାର୍ଯ୍ୟ କରିବା, ସେଇଟା କାର୍ଯ୍ୟ କରିବା, ସେଇଠି ଆରେ ଆଜି ତ ଏତେ କାର୍ଯ୍ୟ ଅଛି, ଏମିତି ସବୁ ଭାବିବେ ଆଉ କାର୍ଯ୍ୟ ଗୁଡ଼ାକ ସବୁ ଫାର୍ଷ୍ଟ ହାଫ୍ରେ କରିବେ। ତାପରେ ଧୀରେ ଧୀରେ ଭ୍ୟାନିସ୍ ହେଇଯିବ ମାଇଣ୍ଡରୁ, ଆପଣଙ୍କର କ'ଣ ଭାବିଥିଲେ କାର୍ଯ୍ୟ କରିବାକୁ ଭୁଲିଯିବେ। କାରଣ ସିଚୁଏସନ୍ ଏଭଳି ଭାବରେ ଆସିବ, ଆପଣଙ୍କ ଉପରେ କିଛି ବର୍ଡ଼ନ ଆଉ ରହିବ ନାହିଁ, ଆପଣ ପୁରା ରିଲାକ୍ସ ହୋଇଯିବେ। କେମିତି କମ୍ଫର୍ଟ ଜୋନ୍କୁ ଆପଣ ପଳେଇଯିବେ, ଚାଲିଯିବେ, ସେ ଅଟୋମେଟିକ୍ ହେଇଯିବ, ଆପଣଙ୍କୁ କିଛି ଯିବାକୁ ପଡ଼ିବନି। ସିଚୁଏସନ୍ ସେମିତି ହେବ। ଆପଣଙ୍କୁ ଜଣେ କହିଥିବେ ଏଇଠିକି ଯାଇକି ଏ କାର୍ଯ୍ୟ କରିବାକୁ, ସବୁ ଘରେ କିଏ କହିଥିବେ ଏଠି ଯାଇ କାର୍ଯ୍ୟ କରିବାକୁ, ଆପଣଙ୍କୁ 11ଟା 12ଟା ପରେ ମନା କରିଥିବେ ନାଇଁ ସେଠିକି ଯିବା ଦରକାର ନାହିଁ, ସେଟା ହେଇଗଲା। ଏମିତି ବୁଝେଇଲି ଆପଣଙ୍କୁ। ଏମିତି ଭାବରେ ଆପଣ ଫାର୍ଷ୍ଟ ହାଫ୍ର ପ୍ରେସର ଅଧିକ ନେବେ, କିନ୍ତୁ ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କୁ ମିଳିବ। ସେକେଣ୍ଡ ହାଫ୍ରେ କିଛି ପ୍ରେସର ନେବେନି, ଇଜିରେ ଇଜିରେ ସବୁ କାର୍ଯ୍ୟ ହେବ ତ ତାହା ନୁହେଁ, ତାର ପ୍ରଫିଟ୍ ଆପଣଙ୍କ ପାଖକୁ ଆସିବ, ମାନେ ଇଣ୍ଟରେଷ୍ଟ ସେଇ ଜିନିଷଟା ଆପଣଙ୍କୁ ଆସିବ, ଅର୍ଥ ଆସିବ, ଉପହାର ମିଳିବ, ଭଲ ପାଇବା ମିଳିବ, ଖାଦ୍ୟ ଭଲ ମିଳିବ, ମାର୍କ ଭଲ ଆସିବ, ବହୁତ ସାରା ପ୍ରଶଂସା, ଭଲ ପାଇବା। ଆଉ କ'ଣ ଦରକାର ଲାଇଫରେ? ଅର୍ଥ ତ ଆସିଲା, ଭଲ ପାଇବା ତ ମିଳିଲା, ଉପହାର ତ ମିଳିଲା, ଖାଦ୍ୟ ତ ଭଲ ମିଳିବ, କର୍ମକ୍ଷେତ୍ର ବି ଭଲ ରହିବ, ସନ୍ତାନମାନଙ୍କ ସହିତ ତ ସମୟ ବହୁତ ଭଲ ଭାବରେ କାଟିବେ, ସନ୍ତାନମାନଙ୍କୁ ନେଇ ଖୁସି ଅନୁଭବ କରିବେ, ବନ୍ଧନ ମୁକ୍ତ ହେବେ। ଆଉ କ'ଣ ଚିନ୍ତା? ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।